ଯାଦୁର ବୋତଲ। ଅବୁ ନାମକ ଜଣେ କେଉଟ ଥିଲା। ସେ ସମୁଦ୍ର ପାଖରେ ରହୁଥିଲା ଏବଂ ଏବେ ତାର ମନେ ବି ନଥିବ କି ସେ କେବେଠାରୁ କେଉଟ ହେଲା। ଯୁବକ ଥିଲାବେଳେ ସେ ରାତି ଯାକ ମାଛ ଧରୁଥିଲା ଏବଂ ସକାଳେ ତାଜା ମାଛକୁ ନେଇ ହାଟରେ ବିକ୍ରି କରୁଥିଲା। ଏବେ ଅବୁକୁ 80 ବର୍ଷ ହେଲାଣି। ଏବେ ନୌକାରେ ବେଶୀ ସମୟ ଯାତ୍ରା କରିପାରୁନାହିଁ। ସେ ଏବେ କୂଳରୁ ହିଁ ଜାଲ ପକାଉଥିଲା। ସେ ବି ଦିନରେ ଏକ ସମୟରେ ଚାରିଥର। ସେଥିରୁ ଯାହା ମାଛ ପଡୁଥିଲା, ସେଥିରୁ କିଛି ନିଜ ପାଇଁ ରଖି ବାକି ଅଳ୍ପ ମୂଲ୍ୟରେ ବିକ୍ରି କରୁଥିଲା। ଦିନେ ସକାଳୁ ସେ ମାଛ ଧରିବା ପାଇଁ ଗଲା। ସେ ପାଣିରେ ଜାଲ ପକାଇଲା। କିଛି ସମୟ ପରେ ତାକୁ ଜାଲରେ କିଛି ଫସି ଯାଇଥିବା ପରି ଲାଗିଲା। ସେ ଜାଲକୁ ଟାଣିଲା ଓ ଦେଖିଲା କି ଏକ ମୃତ ଗଧ ଫସିଯାଇଛି।
ହେ ଭଗବାନ!
ସେ ଚିତ୍କାର କଲା।
ଏତେ ପରିଶ୍ରମ, ସେ ବି ଏଇ ମୃତ ଗଧ ପାଇଁ! ଏବେ କଣ କରିବି? କଣ ଖାଇବି?
ନିଜର ସାହାଯ୍ୟ ପାଇଁ ସେ ପ୍ରାଚୀନ ରାଜା ସଲମନଙ୍କୁ ପ୍ରାର୍ଥନା କଲା, ଯିଏ ଈଶ୍ୱର ପ୍ରେରିତ ଥିଲା। ସେ ପୁଣି ଜାଲ ପକାଇଲା। କିଛି ସମୟ ପରେ ସେ ଜାଣିପାରିଲା କି ଜାଲରେ କିଛି ଫସିଯାଇଛି ଏବଂ ଏଥର ଜାଲ ପୂର୍ବ ଅପେକ୍ଷା ବେଶୀ ଭାରି ଥିଲା। ବହୁତ ପରିଶ୍ରମ କରି ଅବୁ ଜାଲକୁ ଟାଣିଲା, ମାତ୍ର ସେଥିରେ ବାଲିରେ ପୂର୍ଣ୍ଣ ଏକ କଳସ ଥିଲା।
ଆରେ ନାଇଁ!
ସେ ପୁଣି ଚିତ୍କାର କଲା।
ବାଲିରେ ପୂର୍ଣ୍ଣ କଳସ ପାଇଁ ଏତେ ପରିଶ୍ରମ!
ସେ ପୁଣି ନିଜର ଭଲ ଭାଗ୍ୟ ଏବଂ ବଳ ପାଇଁ ସଲମନଙ୍କୁ ପ୍ରାର୍ଥନା କଲା। ଅବୁ ତୃତୀୟ ଥର ପାଇଁ ଜାଲ ପକେଇଲା ଏବଂ ଏଥର ଆହୁରି ଭାରି କିଛି ତା ଜାଲରେ ଫସି ଯାଇଥିଲା। ବାସନ ପିଟି ହେଲା ଭଳି ଶବ୍ଦ ସେଥିରୁ ଆସୁଥାଏ। କିଛି ଅନୁମାନ ହେଲା କଣ ହୋଇଥିବ ବୋଲି। ପୁରୁଣା ପାତ୍ର, ବାସନ ଏବଂ ଥାଳି ସେ ବି ପୂରାପୂରି କଳଙ୍କି ଲାଗିଯାଇଥିଲା, ଯାହା କିଛି କାମକୁ ନଥିଲା। ଅବୁ ଆକାଶ ଆଡ଼େ ଚାହିଁ ଦୁଃଖରେ ବିନତି କଲା।
ସଲମାନ, ହେ ପ୍ରଭୁ, ମୁଁ କେବଳ ଦିନକୁ 4 ଥର ଜାଲ ପକାଏ ଏବଂ ଏବେ 3 ଥର ହେଇଗଲାଣି। ଯଦି ଆଜି ଗୋଟିଏ ବି ମାଛ ନ ପଡ଼େ, ତେବେ ନିଶ୍ଚିତ ଭୋକରେ ମରିଯିବି। ଦୟାକରି ଆପଣଙ୍କର ଏହି ପରମ ଭକ୍ତକୁ ରକ୍ଷା କର।
ପ୍ରାର୍ଥନା କରି ଅବୁ ଶେଷ ଥର ପାଇଁ ଜାଲ ଫିଙ୍ଗିଲା। ଏଥର ସବୁଠାରୁ ଭାରି ଜିନିଷ ଜାଲରେ ଫସିଲା। ଜାଲ ବାହାର କରିବା ପାଇଁ ତାକୁ ପାଣିରେ ଓହ୍ଲେଇବାକୁ ପଡ଼ିଲା। ସେ ଦେଖିଲା କି ତାହା ପିତ୍ତଳର ଏକ ବୋତଲ। ଏଥର ଅବୁ ବହୁତ ଖୁସି ଥିଲା। ମାଛ ସିନା ପଡ଼ିଲାନି, ହେଲେ ସେ ପିତ୍ତଳର ବୋତଲ ଏତେ ଭାରି ଥିଲା ଯେ 10ଟି ସୁନା ମୁଦ୍ରାରେ ନିଶ୍ଚିତ ବିକ୍ରି ହୋଇଯିବ, ଯେଉଁଥିରେ ସେ ପୁରା ମାସକ ପାଇଁ ସଉଦା କିଣିପାରିବ। ମାତ୍ର ସେ ବୋତଲ କାଚର ଠିପିରେ ବନ୍ଦ କାହିଁକି ଥିଲା? ଅବୁ ଭଲ ଭାବରେ ଦେଖି ଜାଣିଲା କି ସେ ଠିପି ସଲମାନର ଥିଲା। ଏବେ ସେ ବୋତଲ ଭିତରେ କଣ ଅଛି ଜାଣିବା ପାଇଁ ବ୍ୟାକୁଳ ହୋଇଗଲା। ନିଜ ଛୁରୀ ସାହାଯ୍ୟରେ ସେ ଠିପିକୁ ଖୋଲିଲା ଏବଂ ବୋତଲ ଖୋଲିବା ମାତ୍ରେ ସେଥିରୁ ଏକ ବିଶାଳ ଇଫ୍ରିତ ବାହାରକୁ ଆସିଲା। ଗର୍ଜନ କରି ସେ 100 ଫୁଟ ବାହାରକୁ ଆସିଲା। ଅବୁ ଡରରେ ଚିତ୍କାର କଲା। ଇଫ୍ରିତ ଅବୁକୁ ଦେଖି ନିଜର ଉଚ୍ଚତା କମ୍ କଲା। ତଥାପି ସେ 10 ଫୁଟ ଉଚ୍ଚତା ଥିଲା।
କେଉଟ, କଣ ତମେ ମୋତେ ମୁକ୍ତ କରିଛ?
ସେ କଠୋର ସ୍ୱରରେ ପଚାରିଲା।
ମୁଁ? ହଁ, ଇଫ୍ରିତ ମହାଶୟ, ମୋ ନାଁ ଅବୁ।
ଅବୁ, ଭଲ ନାଁଟିଏ।
ଇଫ୍ରିତ ବିକଟାଳ ହସ ହସି କହିଲା,
ମୁଁ ସେ ବୋତଲରେ ବହୁତ ଦିନରୁ ବନ୍ଦ ଥିଲି। ମୁଁ ତୁମ ପାଖରେ ଋଣୀ। ଏବେ ମୋତେ କୁହ କି ତମେ କେମିତି ମରିବାକୁ ଚାହିଁବ?
ମରିବି? ମାତ୍ର ଇଫ୍ରିତ ମହାଶୟ, ମୁଁ ଆପଣଙ୍କୁ ମୁକ୍ତ କଲି, ଆଉ ଆପଣ ମୋତେ ମାରିବେ ଚାହୁଁଛନ୍ତି?
କେଉଟ ଅବୁ, ମୋତେ ଏ ବୋତଲରେ ସଲୋମନ ବନ୍ଦ କରିଥିଲା।
ମାତ୍ର ସଲମାନ 2000 ବର୍ଷ ପୂର୍ବରୁ ଶାସନ କରୁଥିଲେ।
ହଁ, ଠିକ୍ ଭାବରେ କହିବି ଯଦି 1800 ବର୍ଷ ପୂର୍ବରୁ ମୁଁ ତା ବିରୁଦ୍ଧରେ ଠିଆ ହୋଇଥିଲି। ସଲୋମନ ମୋତେ ପରାସ୍ତ କରି ଏଇ ବୋତଲରେ ପୂରେଇ ଦେଇଥିଲା ଏବଂ ବୋତଲକୁ ସମୁଦ୍ରରେ ଫିଙ୍ଗିଦେଲା।
ଏହାର ଅର୍ଥ ମୁଁ ଆପଣଙ୍କୁ ମୁକ୍ତ କଲି, ଆପଣ ମୋତେ ମାରିବେ ବୋଲି କାହିଁକି ଚାହୁଁଛନ୍ତି?
ହଜାରେ ବର୍ଷ ଯାଏଁ ମୋତେ ଲାଗିଲା କି କେହି ମୋତେ ମୁକ୍ତ କରିବାକୁ ଆସିବ। ମୁଁ ନିଶ୍ଚିତ କଲି କି ଯିଏ ମୋତେ ମୁକ୍ତ କରିବ ତାକୁ ଅସମାପ୍ତ ଧନ ଦୌଲତ ଦେବି। ମାତ୍ର କେହି ଆସିଲେନି। ପୁଣି ରାଗରେ ମୁଁ ନିଶ୍ଚିତ କଲି ଯିଏ ବି ମୋତେ ମୁକ୍ତ କରିବ ତା ପ୍ରାଣ ନେବି, ମାତ୍ର କେମିତି ମରିବ ତାହା ତା ଉପରେ ଛାଡ଼ିଦେବି। ତମେ କେମିତି ମରିବ ଅବୁ?
ଅବୁ ସଲୋମନଙ୍କୁ ପ୍ରାର୍ଥନା କଲା କି ତାକୁ ଏତେ ବୁଦ୍ଧି ମିଳୁ ସେ ଏହି ଅସୁବିଧାରୁ ମୁକ୍ତ ହୋଇଯିବ।
ଆପଣ କହୁଛନ୍ତି ଯେ ସୋଲୋମନ ଆପଣଙ୍କୁ ବୋଟଲରେ ପୂରେଇଥିଲେ, କିନ୍ତୁ ମୋତେ ବିଶ୍ୱାସ ହଉନି। କଣ?
ଇଫ୍ରିତ ଏପରି ଚିତ୍କାର କଲା ଯେମିତି ହଜାରେ ଘଡ଼ଘଡ଼ି ଏକା ସାଙ୍ଗରେ ମାରିଛି।
ଆପଣ ଏତେ ଉଚ୍ଚା, ଆପଣଙ୍କ ହାତ ଗଛ ଗଣ୍ଡି ଭଳିଆ ମୋଟା। ଏତେ ଛୋଟ ବୋତଲରେ ଆପଣ ରହିବା ସମ୍ଭବ ନୁହେଁ। ମୋର ମୃତ୍ୟୁକୁ ଡର ନାହିଁ। ମୋତେ ମୋ ମୃତ୍ୟୁ ଜଣେ ମିଛୁଆ ହାତରୁ ଦରକାର ନାହିଁ।
ଆରେ କେଉଟ, ମୁଁ ଦୁଷ୍ଟ ଅଟେ, ମାତ୍ର ମୋ ଜୀବନରେ କେବେ ମିଛ କହିନାହିଁ। ତେବେ ପ୍ରମାଣ କରନ୍ତୁ।
ଅବୁର କହିବା କ୍ଷଣି ଇଫ୍ରିତ ହାତକୁ ଶୂନ୍ୟରେ ଘୁରାଇଲା ଏବଂ ଧୂଆଁରେ ବଦଳିଗଲା ଏବଂ ଧୀରେ ଧୀରେ ବୋତଲ ଭିତରେ ପଶିଗଲା। ଭିତରୁ ଚିଲ୍ଲାଇ କହିଲା,
ଦେଖିଲ, ମୁଁ ଏ ବୋତଲରେ ରହିପାରୁଛି।
ଅବୁ ସାଙ୍ଗେ ସାଙ୍ଗେ କାଚର ଠିପି ଉଠାଇ ବୋତଲକୁ ବନ୍ଦ କରିଦେଲା ଏବଂ ଇଫ୍ରିତ ପୁଣି ଥରେ ବନ୍ଦୀ ହୋଇଗଲା। ଇଫ୍ରିତ ବାହାରକୁ ବାହାରିବା ପାଇଁ ବହୁତ ଚେଷ୍ଟା କଲା, ମାତ୍ର ସେ ଠିପି ଖୋଲି ପାରିଲା ନାହିଁ। ପୁଣି ଇଫ୍ରିତ ରାଗରେ ଗର୍ଜନ କଲା ଏବଂ ଚତୁରତାର ସହ କହିଲା,
ତମେ ମୋତେ ଧୋକା ଦେଲ। ଏବେ ମୋତେ ଏ ବୋତଲରୁ ବାହାରିବାର ଅଛି ଏବଂ ମୁଁ ଶପଥ ନେଉଛି କି ଯିଏ ବି ମୋତେ ମୁକ୍ତ କରିବ ମୁଁ ତାକୁ ତା ଯୌବନ ଫେରାଇବି। ବହୁତ ଭଲ ମୌକା ଅଛି, ହଁ ନା? ଚାଲ, ମୋତେ ଏବେ ଶୀଘ୍ର ମୁକ୍ତ କର ଅବୁ। ତମ ଉପହାର ତମକୁ ଅପେକ୍ଷା କରୁଛି।
ଅବୁ ଶାନ୍ତିରେ ଶୁଣିଲା ଆଉ ପୁଣି ହସିକରି କହିଲା,
ତୁମକୁ କ'ଣ ଲାଗୁଛି ମୁଁ ମୂର୍ଖ? ମୁଁ ମୋ ପୁରା ଜୀବନ ଖୁସିରେ ବଞ୍ଚିଛି। ଏବେ ମୋତେ କିଛି ଦରକାର ନାହିଁ। ମୁଁ ବୁଢ଼ା ନିଶ୍ଚିତ, ମାତ୍ର ମୂର୍ଖ ନୁହେଁ ଯେ ତୁମକୁ ମୁକ୍ତ କରିବି। ଏବେ ବିଦାୟ।
ନା, ରୁହ, ମୁଁ ତୁମକୁ ଅଲଗା କିଛି ଦଉଛି।
ଅବୁ ବୋତଲକୁ ଦୂର ସମୁଦ୍ରକୁ ଫିଙ୍ଗିଦେଲା ଏବଂ ତା ଜୀବନ ବଞ୍ଚେଇଥିବାରୁ ସଲୋମନଙ୍କୁ ଧନ୍ୟବାଦ କହିଲା। ସମାପ୍ତ।
If you enjoyed this story, please like and subscribe our channel and press the bell icon to get future updates. And don't forget to comment.